ଅସ୍ଥାୟୀ ଭତ୍ତା ବିଲୋପ କରିବା ଆମର ଦାବି। ୱାର୍କରକୁ ରେଗୁଲାରାଇଜ କରିବା ଆମର ଦାବି। ଅସ୍ଥାୟୀ ପ୍ରଥା ବିଲୋପ କରିବା ଆମର ସରକାରୀ ଦପ୍ତରରେ ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ କରିବା ଆମର ଦାବି। ଆମର ଦାବି, ଆମର ଦାବି। ସରକାରୀ ଦପ୍ତରରେ ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ କରିବା ଆମର ଦାବି। ଆମର ଦାବି, ଆମର ଦାବି। ସରକାରୀ ଦପ୍ତରକୁ ପ୍ରାଇଭେଟାଇଜେସନ କରିବା କାହା ସ୍ୱାର୍ଥରେ ସରକାର, ତୁମେ ଜବାବ ଦିଅ। ଜବାବ ଦିଅ। ସରକାରୀ ଦପ୍ତରକୁ ପ୍ରାଇଭେଟାଇଜେସନ କରିବା କାହା ସ୍ୱାର୍ଥରେ ସରକାର, ତୁମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଆରେ ଜବାବ ନଦେଲେ ଏନଜେସିଏ ଜବାବ ଦେଇଛି, ଜବାବ ଦେବ। ଜବାବ ନଦେଲେ ଏନଜେସିଏ ଜବାବ ଦେଇଛି, ଜବାବ ଦେବ। हमार मांग जायज है, जायज है। हमारे मांग पूरी करो, पूरी करो, पूरी करो, पूरी करो। ଦାବି ନ ମାନିଲେ ଲଢ଼େଇ ହବ। ଦାବି ନ ମାନିଲେ ଲଢ଼େଇ ହବ। ରାସ୍ତାଘାଟରେ ନିଆଁ ଜଳିବ। ରାସ୍ତାଘାଟରେ ନିଆଁ ଜଳିବ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାଉ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାଉ। ବଞ୍ଚିବାର ଗୋଟିଏ ବାଟ, ବଞ୍ଚିବାର ଗୋଟିଏ ବାଟ।
ପଇସା ବିଶେଷ କିଛି ଖର୍ଚ୍ଚ ନାହିଁ ଆମ ପାଇଁ।
ମୋ ନାଁ ଇତିଶ୍ରୀ ନିବେଦିତା ସାହୁ। ମୁଁ ରେଲୱେର ଜଣେ କର୍ମଚାରୀ ଆଉ ପୂର୍ବତଟ ରେଲୱେ ଶ୍ରମିକ ସଂଘର ଆସିଷ୍ଟାଣ୍ଟ ଜେନେରାଲ ସେକ୍ରେଟାରୀ। ତା ସହିତ ଆମର ଯେଉଁ ଜୋନ୍ରେ, ଇଷ୍ଟକୋଷ୍ଟ ଜୋନ୍ରେ ଯେଉଁ ଓମେନ୍ସ ୱିଙ୍ଗ ଅଛି, ତାର ଚେୟାରପର୍ସନ୍।
28 ଜଣ 10,000 ଟ୍ରିଲିୟନ ନେଇ ପଳେଇଛନ୍ତି ବ୍ୟାଙ୍କ ଲୋନ୍।
ପୁରାତନ ପେନସନ୍ ଦେଖନ୍ତୁ, ପୁରାତନ ପେନସନ୍ ଯେତେବେଳେ 2004 ମସିହା ଆଗରୁ ଥିଲା, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆସିକି ପୁରୁଣା ପେନସନ୍ ଦିଆଯାଇଥିଲା। ତାର ସେତେବେଳେ ଅର୍ଥ ଥିଲା, ଯେତେବେଳେ 60 ବର୍ଷ ପରେ ଲୋକ ରିଟାୟାରମେଣ୍ଟ ନେଉଛି ଗୋଟେ ଅର୍ଗାନାଇଜେସନରୁ, ଅର୍ଗାନାଇଜେସନ ତାକୁ ଆଉ କିଛି ରୋଜଗାର ଦେଇପାରିବନି। ଯେତେବେଳେ 60 ବର୍ଷ ପରେ ଲୋକର ରୋଜଗାର ନଥିବା ପାଇଁ, ଚଳିବା ପାଇଁ ତ ଆପଣ ଜୀବନ ଯେତେ ଦିନ ଅଛି ପଇସା ଦରକାର। ତ ସେତେବେଳେ ସାମାଜିକ ସୁରକ୍ଷା ପାଇଁ ପେନସନ୍ ଦିଆଯାଇଥିଲା, ଯେଉଁଟା ଭତ୍ତା ବୋଲି କୁହାଯାଇଛି। କିନ୍ତୁ ଯେତେବେଳେ 2004 ମସିହାରେ କୌଣସି ଗୋଟେ ପଲିଟିକାଲ ପାୱାର ଆସିଲା, ମାନେ ଗଭର୍ଣ୍ଣମେଣ୍ଟ ତିଆରି କଲା, ସେତେବେଳେ ସେ 2004 ମସିହାରେ ପେନସନକୁ ଉଠାଇ ଦେଇଥିଲେ। ନେମଲି ଏନଡିଏ ସରକାର ଆପଣଙ୍କର ଯେତେବେଳେ, ସିଏ ପେନସନକୁ ଉଠାଇ ଦେଇଥିଲେ। ତାପରେ ଆପଣଙ୍କର କଂଗ୍ରେସ ଗଭର୍ଣ୍ଣମେଣ୍ଟ ବି ସେଇ 2004 ମସିହାରେ ଆସିଲେ ସତ୍ତାକୁ, ସିଏ ବି ତା ପାଇଁ କିଛି କଲେନି କି ନୂଆ ପେନସନକୁ ଉଠାଇ ଦେଇକି ପୁରୁଣା ପେନସନକୁ ପୁଣି ଲାଗୁ କରେଇ ଦେଲେନି। ତେଣୁ ନୂତନ ପେନସନ ଗୋଟେ ଇନଭେଷ୍ଟମେଣ୍ଟ ସ୍କିମ୍, ସେଟା କେବଳ ପବ୍ଲିକର I wash କରାଯାଉଛି। ସେଟା ଗୋଟେ ପେନସନ ସ୍କିମ୍, ସେଟା କେବେ ପେନସନ ସ୍କିମ୍ ନୁହେଁ। ଆପଣ ଏତିକି ପଇସା ଇନଭେଷ୍ଟ କରିବେ, ତା ଉପରେ ସେତେବେଳର ମାର୍କେଟ ଭ୍ୟାଲୁ ଯାହା ଥିବ, ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ସେ ପଇସା ଆମେ ବି ଆଜି ଯାହା ସେତିକି ଆମ ଦରମାରୁ କଟୁଛି କିଛି ଗୋଟେ ପରସେଣ୍ଟ, ସେ ପରସେଣ୍ଟ ଯାଇକି ସମୟରେ ଇନଭେଷ୍ଟ ହେଉଛି, ତା ଇନଫର୍ମେସନ ବି ଆମ ପାଖରେ ନାହିଁ। ସେ ପଇସା କେଉଁ ଆକାଉଣ୍ଟରେ ପଡ଼ୁଛି, ତା ଇନଫର୍ମେସନ ବି ଆମକୁ ଦିଆଯାଉନି। ଯେତେବେଳେ କି ଇନଭେଷ୍ଟରର ମାନେ ଅଧିକାର ଅଛି, ତା ଇନଭେଷ୍ଟମେଣ୍ଟ କେଉଁଠି ଯାଉଛି, କ'ଣ ହେଉଛି, ସେଥିରୁ କେତେ ଆୟ ଆସୁଛି, ତାର ସବୁ ଜାଣିବା ଦରକାର। ସେ ଇନଫର୍ମେସନ ବି ଆମ ପାଖରେ ନାହିଁ। ତେଣୁ ଆମର ଏଠି ଦାବି ହେଉଛି ଯେ ଆମେ ପୁରୁଣା ପେନସନକୁ, ଯେହେତୁ ପୁରୁଣା ପେନସନ ସୋସିଆଲ ସିକ୍ୟୁରିଟି ପାଇଁ ଲାଗୁ କରାଯାଇଥିଲା, ଗୋଟେ ଆଇନ ବଳରେ ଲାଗୁ କରାଯାଇଥିଲା, ସେ ପୁରୁଣା ପେନସନକୁ ପୁଣି ଥରେ ଲାଗୁ କରାଇବା ପାଇଁ ଆମର ଏଠି ଲଢ଼େଇ ଚାଲିଛି। ଯେତେବେଳେ ଆମେ ବି 60 ବର୍ଷ ପରେ ବୁଢ଼ା ହେଇଯିବୁ, ଆମେ ଯାହାକୁ ଆଜି ଶ୍ରମ ଦେଉଛୁ, ଆମର ମାନେ ଏଇ ଯେଉଁ ଯୁବାବସ୍ଥାର ସମୟ ଦେଉଛୁ, ଶ୍ରମ ଦେଉଛୁ, ସେତେବେଳେ ଆମର ସେତିକି ଆଉ କାପାସିଟି ନଥିବ। ଆମେ ବୁଢ଼ା ହେଇକି କେଉଁଠି ରାସ୍ତା କଡ଼ରେ ପଡ଼ିକି ନ ମରିଯାଉ, ଆମ ପିଲା ଛୁଆ ବି ପଚାରନ୍ତୁ, ଆମର ଗୋଟେ ସୋସିଆଲ ସିକ୍ୟୁରିଟି ଥାଉ। ତେଣୁ ଆମର ଏ ଲଢ଼େଇ, ଯେଉଁ ସରକାର, ଯେଉଁ ପଲିଟିକାଲ ପାର୍ଟି ଆମକୁ ପେନସନ ଲାଗୁ କରେଇବ, ପୁରୁଣା ପେନସନ ଆମକୁ ଇନସିଓର କରେଇବ, ଆମେ ତା ସପକ୍ଷରେ ଯିବୁ।
ଆମର ଯୋଉ କାର୍ଯ୍ୟକ୍ରମ ସାରିବା, ଏଟା ଆମକୁ ମଧ୍ୟ
ଆନ୍ଦୋଳନ ଯେପର୍ଯ୍ୟନ୍ତ ହକ୍ ନ ମିଳିଛି, ଆମର ଆନ୍ଦୋଳନ ଦାବି ରହିବ, ଆନ୍ଦୋଳନ ଲାଗି ରହିବ। ଆମେ ବର୍ତ୍ତମାନ 2023 ମସିହା ଫେବୃଆରୀ ଇଏରୁ ଏନଜେସିଏ ବୋଲି ଗୋଟେ କମିଟି ଗଠନ କରିକି ମାନେ ସବୁ ଷ୍ଟେଟ୍ରେ ଆମର ଗଠନ ହେଇଛି। ସବୁ ଯେତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଗୋଟେ ଷ୍ଟେଟ୍ ଲେବୁଲରେ ମାନେ ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କୁ ନେଇକି ଆମର ଏନଜେସିଏ କମିଟି ଗଠନ ହେଇଛି। ତା ଲଢ଼େଇ ସବୁଦିନ ପାଇଁ ଜାରି ରହିବ ଯେପର୍ଯ୍ୟନ୍ତ ଆମକୁ ଆମ ହକ୍ ନ ମିଳିଛି। ଖାଲି ସେ ତା ସିଏ ଚଳୁଛି ବୋଲି ନୁହେଁ, ତା ପରିବାର ବି ଚଳଉଛି, ତା ବନ୍ଧୁବାନ୍ଧବ ବି ଚଳୁଛନ୍ତି। ତେଣୁ ଆମେ ଆମ ପରିବାର ଲୋକଙ୍କୁ, ଆମ ବନ୍ଧୁବାନ୍ଧବଙ୍କୁ, ଆମେ ଆମର ଯେଉଁ ସାହି ପଡ଼ିଶା ଅଛନ୍ତି, ତାଙ୍କୁ ବି ଏ ବିଷୟରେ ବୁଝେଇବୁ, ଏଥିରୁ କ'ଣ ଫାଇଦା ମିଳୁଛି ବୁଝେଇବୁ। ଆଉ ଏଇଟା ଲାଗୁ ନହେଲେ, ପୁରୁଣା ପେନସନ୍ ଲାଗୁ ନହେଲେ ତାର ବି କ'ଣ ଫ୍ୟୁଚରରେ ଖରାପ ହେବ, ତାକୁ ବି ବୁଝେଇବାକୁ ଚେଷ୍ଟା କରିବୁ।
Brihaspati Samal, General Secretary, Confederation of Central Government Employees and Workers। ଆମେ ଆଜି ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ, ରାଜ୍ୟ ସରକାରୀ କର୍ମଚାରୀ, ଶିକ୍ଷକ, କାଜୁଆଲ ୱାର୍କର୍ସ, ଆଉଟସୋର୍ସିଂ ୱାର୍କର୍ସ ଯେତେ ଅଛନ୍ତି ଆମ ରାଜ୍ୟରେ, ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଏଇଟା ହେଉଛି ପଞ୍ଚମ ପର୍ଯ୍ୟାୟ ଆମର ଆନ୍ଦୋଳନ ପ୍ରକ୍ରିୟା। ଆମେ ଡିସେମ୍ବର 8ରେ ଦିଲ୍ଲୀରେ ଆମର ଯେଉଁ National Joint Council of Action ଅଛି, ତାର ନିର୍ଦ୍ଦେଶ ଅନୁସାରେ ଆମେ ଫେବୃଆରୀ 21 ତାରିଖରୁ ପ୍ରତ୍ୟେକ ମାସ 21 ତାରିଖରେ, 21/2, 21/3, 21/4, 21/5, ଆଜି 21/6, ପଞ୍ଚମ ପର୍ଯ୍ୟାୟ ଆଜି ଆନ୍ଦୋଳନ ଚଲେଇଛୁ। ଏଇଥିପାଇଁ ଗୋଟିଏ ମୁଖ୍ୟ ଦାବି ଏଥିରେ ଅଛି ଯେ ନୂତନ ପେନ୍ସନ୍ ଯୋଜନାକୁ ବାତିଲ କରି ଆମକୁ ପୁରୁଣା ପେନ୍ସନ୍ ଯୋଜନା ଦିଆଯାଉ। କାରଣ ନୂତନ ପେନ୍ସନ୍ ଯୋଜନା ଯେଉଁ 1/1/2004ରୁ ଲାଗୁ ହେଲା ଏବଂ ଯେଉଁ ଲୋକମାନେ ଏବେ 15 ବର୍ଷ, 20 ବର୍ଷ ଚାକିରି କରିକି ସେମାନେ ରିଟାୟାର୍ଡ଼ କରୁଛନ୍ତି, ସେମାନେ ମାତ୍ର 1200, 1500, 1700 ଟଙ୍କା ପାଉଛନ୍ତି, ଯେଉଁଟାକି ପୁରୁଣା ପେନ୍ସନ୍ରେ 50% of last pay scale ଥିଲା। ତେଣୁ ବର୍ତ୍ତମାନ ସମୟରେ ଜଣେ ଯେତେ 1200, 15, ଯିଏ 60,000 ଟଙ୍କାର ଦରମା ପାଇକି ରିଟାୟାର୍ଡ଼ କରୁଥିଲା, ସେ 30,000 ଟଙ୍କା ପେନ୍ସନ୍ ପାଉଥିଲା। ବର୍ତ୍ତମାନ ସେଇ ଲୋକ ଯଦି 1500 ଟଙ୍କା, 2000 ଟଙ୍କା ପେନ୍ସନ୍ ପାଇছে, ତା ପରିବାରକୁ କେମିତି ଚଳାଇବ? ଆଜିକାଲି ସୋସିଆଲ ଷ୍ଟାଟସ୍ ଯାହା, ପିଲାମାନେ ଯାହା ବାର୍ଦ୍ଧକ୍ୟ ଇଏରେ ଯାହା କରୁଛନ୍ତି ପିଲାମାନେ ବାପା ମାଆମାନଙ୍କୁ, ସେଇଭଳି ଅବସ୍ଥାରେ ଏଇ ଯେଉଁ ଆମର ସୋସିଆଲ ସିକ୍ୟୁରିଟିଟା ଗୋଟେ ବିପଦପୂର୍ଣ୍ଣ ହେଇଯାଇଛି। ଏ ସୋସିଆଲ ସିକ୍ୟୁରିଟିକୁ ମଜବୁତ ରଖିବା ପାଇଁ ଏଥିରେ ମଧ୍ୟ ସୁପ୍ରିମକୋର୍ଟର ଡିସିସନ୍ ରହିଛି, 1500 ଭାରତୀୟ ଶ୍ରମ ସମ୍ମିଳନୀର ଡିସିସନ୍ ରହିଛି। ତେଣୁ ଭାରତ ସରକାର ଯେଉଁ 1/1/2004 କଲେ, ସେ ସମଗ୍ରିକ ଭାବରେ 1500 ଶ୍ରମ ସମ୍ମିଳନୀ ଏବଂ ସୁପ୍ରିମକୋର୍ଟର ନ୍ୟାୟକୁ, ସୁପ୍ରିମକୋର୍ଟର ମାନେ ବିଚାରଧାରାକୁ ମଧ୍ୟ ଏବଂ ନୀତି ନିୟମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଦାଘାତ କରିଛନ୍ତି। ତେଣୁ ଆମେ ଏଇ ଆନ୍ଦୋଳନ ମାଧ୍ୟମରେ ସମଗ୍ର ରାଜ୍ୟରେ ଆଜି ଚାଲିଛି, ସମଗ୍ର ଦେଶରେ ଆଜି ଚାଲିଛି, ଦେଶ ସାରା ସବୁ ଷ୍ଟେଟ୍ କ୍ୟାପିଟାଲରେ ପଦଯାତ୍ରା ଚାଲିଛି, ଧାରଣା କାର୍ଯ୍ୟକ୍ରମ ଚାଲିଛି। ଏଇ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ ଯେ ଯଦି ଆଗାମୀ ଦିନରେ ପୁରୁଣା ପେନ୍ସନ୍କୁ ନ ହଟେଇ ନୂଆ, ସରି, ନୂଆ ପେନ୍ସନ୍କୁ ନ ହଟେଇକି ପୁରୁଣା ପେନ୍ସନ୍କୁ ଲାଗୁ ନ କରନ୍ତି, ଅଷ୍ଟମ ବେତନ ଆୟୋଗ ନ ଦିଅନ୍ତି, 18 ମାସର ଯେଉଁ ବକେୟା ଡିଏ, ଡିଆର୍ ତାକୁ ବନ୍ଦ କରି ତାଙ୍କୁ ଯଦି ନ ଦିଅନ୍ତି, ସରକାରୀ ଦପ୍ତରରେ ଯେତେ ଖାଲି ପଡ଼ିଥିବା ପଦ ପୂରଣ ନ କରନ୍ତି ଏବଂ casual worker, part time worker, outsourcing worker, ଗ୍ରାମୀଣ ଡାକ ସେବକ ଏମାନଙ୍କୁ ଯଦି ସିଏ ରେଗୁଲାରାଇଜ୍ ନ କରନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ। ଜୁଲାଇ କିମ୍ବା ଅଗଷ୍ଟ ମାସରେ ସମଗ୍ର କେନ୍ଦ୍ର ସରକାରୀ କର୍ମଚାରୀ, ରାଜ୍ୟ ସରକାରୀ କର୍ମଚାରୀ ଏମାନେ ସମସ୍ତେ ପାର୍ଲାମେଣ୍ଟ ଘେରାଉ କରିବେ ଏବଂ 2024 ଇଲେକ୍ସନକୁ ଆଖି ଆଗରେ ରଖିକି ଆମର ଆନ୍ଦୋଳନକୁ ଆମେ ବଳବତ୍ତର କରିବୁ। ଯେମିତି କର୍ଣ୍ଣାଟକ ଏମ୍ପ୍ଲୟିଜ୍ ମାନେ କର୍ଣ୍ଣାଟକ ସରକାରକୁ ହଟେଇଲେ, ସେଇଭଳି ଭାବରେ ଆମେ ସରକାର ହଟେଇବାକୁ ମଧ୍ୟ ଆମର ଗୋଟିଏ ନାରା, ଯିଏ ଆମ କଥା ବୁଝିବ, ଶ୍ରମିକ କର୍ମଚାରୀର କଥା ବୁଝିବ, ସେଇ ସରକାର ରାଜ କରିବ କେନ୍ଦ୍ରରେ। ଇଏ ଆମର ଗୋଟିଏ ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ। ଧନ୍ୟବାଦ।
ସଭାପତି, ଓଆଇଜିସି ଓଡ଼ିଶା ରାଜ୍ୟ।
ତେଣୁ ଯଦି ଏ ନ୍ୟୁ ପେନସନ ସ୍କିମ୍ଟା ଏତେ ଭଲ ହେଇଥିଲା, ତାହେଲେ ଆଗ ପାର୍ଲାମେଣ୍ଟରେ ଲାଗୁ ହେଇଯିବା ଦରକାର, ଆଗ ଆସେମ୍ବଲିରେ ଲାଗୁ ହେଇଯିବା ଦରକାର, ଏମଏଲଏ ଲାଗୁ ହେଇଯିବା ଦରକାର।
ଧାରଣା ହେଉଛି
ଲାଗୁ କରିକି ଦେଖ, ତାଙ୍କ ଦରମା ବଢିବା ପାଇଁ ତ ମିଟିଂ କରିବାକୁ ପଡୁନି।
ଏଠି ଆମର କେନ୍ଦ୍ର ରାଜ୍ୟ ଶିକ୍ଷକ ମିଳିତ ମଞ୍ଚର ଏକ ଆହ୍ୱାନରେ ସାରା ରାଜ୍ୟରେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ତାଙ୍କର ସାମାଜିକ ସୁରକ୍ଷାରୁ ବଞ୍ଚିତ ହେଉଛନ୍ତି। ସେ ସାମାଜିକ ସୁରକ୍ଷା ହେଲା ଆମେ ମାତ୍ର ନ୍ୟୁ ପେନ୍ସନ୍, ଯେଉଁଥିରେ କି ସରକାର ଯେଉଁ 1/4/2004ରୁ ଯେଉଁ କେନ୍ଦ୍ର ସରକାର, 1/5/2005ରୁ ରାଜ୍ୟ ସରକାର ଯେଉଁ ନୂତନ ପେନ୍ସନ୍ ଯୋଜନା କରିଛନ୍ତି, ସେ ଯୋଜନାରେ ଆମର ସାମାଜିକ ସୁରକ୍ଷା ବୋଲି କିଛି ନାହିଁ। ଯେଉଁଠି ରାଜ୍ୟ ସରକାର ହୁଅନ୍ତୁ, ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ତାଙ୍କର ସେମାନେ ଯେତେବେଳେ ଆସୁଛନ୍ତି, 6 ମାସ ପାଇଁ ଆସୁଛନ୍ତି, ବିଧାନସଭାରେ ହୁଅନ୍ତୁ, ଏମ୍ପିରେ ହୁଅନ୍ତୁ, ତାଙ୍କର ସେମାନେ ପେନ୍ସନ୍ ପାଇବା ପାଇଁ ପୁରୁଣା ପେନ୍ସନ୍ ହକଦାର ହେଇପାରୁଛନ୍ତି, ଆମେ ହେଇପାରୁନାହୁଁ। ଏହି ପ୍ରତିବାଦରେ ଆମେ ସାରା ରାଜ୍ୟରୁ କେନ୍ଦ୍ର ଏବଂ ରାଜ୍ୟ ଏବଂ ସବୁ ରେଲୱେଠୁ ଆରମ୍ଭ କରି, ପୋଷ୍ଟାଲଠୁ ଆରମ୍ଭ କରି, IT ପର୍ଯ୍ୟନ୍ତ ଏବଂ ଶିକ୍ଷକଠୁ ଆରମ୍ଭ କରି ପିଏଚ୍ଡି, ଆପଣ ଇରିଗେସନ୍, ଯେତେ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଅଛି, ସମସ୍ତେ ଆମେ ଏକଜୁଟ ଆଜି ହେଇଛୁ। ସରକାରଙ୍କୁ ଏକ ଆମେ ଦେଉଛୁ, ମେମୋରାଣ୍ଡମ୍ ଦେଉଛୁ ଯେ ଆମର ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଆପଣ ତାକୁ ପୁଣି ଆଉ ଥରେ ଫେରାଯାଉ ଏବଂ ନୂତନ ପେନ୍ସନ୍ ସ୍କିମ୍ଟାକୁ ବାତିଲ କରାଯାଉ, ଯେଉଁଥିରେ କି ଆମେ ସାମାଜିକ ସୁରକ୍ଷା ପାଇପାରିବୁ ଏବଂ ସବୁ ଅସ୍ଥାୟୀଙ୍କୁ କିଭଳି ଭାବରେ ସ୍ଥାୟୀ କରାଯିବ ଏବଂ ତା ଛଡ଼ା 18 ମାସର ଏରିୟର କିଭଳି ଭାବରେ ଦିଆଯାଇପାରିବ। ଏଠି ଆମର ଗୋଟାଏ ପ୍ରଶ୍ନ ହେଉଛି, ଯେଉଁ ସରକାର ଏ ନୀତି ତିଆରି କରିଛି, ସେ ସରକାର ନିଜେ ପୁରୁଣା ପେନ୍ସନ୍ ନେଉଛି। ଯଥା ମୋଦି ହୁଅନ୍ତୁ, ନବୀନ ସରକାର ହୁଅନ୍ତୁ, ସେମାନେ ପୁରୁଣା ପେନ୍ସନ୍ ନେଉଛନ୍ତି, କିନ୍ତୁ ଆମେ ନୂତନ ପେନ୍ସନ୍ ନେଉଛୁ, ଯେଉଁଥିରେ କି ଆମେ ସାମାଜିକ ସୁରକ୍ଷା ନାହିଁ। ସେଇଟା ହେଉଛି ଆମ ପାଇଁ ବଡ଼ ଦୁଃଖର କଥା। ସେଥିପାଇଁ ଆମେ ଏଇ ଯେଉଁ ଧାରଣା ଗଭର୍ଣ୍ଣର ପାଖରେ ଦେଇଛୁ, ଆମର ମହାମହିମ ରାଜ୍ୟପାଳ ଆମ ସହିତ ଆଲୋଚନା କରିସାରିଛନ୍ତି। ଏ ଆନ୍ଦୋଳନ ପୁଣି ଯାଉଛି ନ୍ୟୁ ଦିଲ୍ଲୀକି। ଜୁଲାଇ ଫାର୍ଷ୍ଟ ୱିକ୍ରେ କିମ୍ବା ଥାର୍ଡ଼ ୱିକ୍ରେ ଆମେ ଡିସିସନ୍ ନେଲା ପରେ ଏଇଟା ଦିଲ୍ଲୀକି ଯିବ। ତାପରେ ଆମେ ଇଲେକ୍ସନ୍ ପୂର୍ବରୁ ଆ ପାଇଁ ଆମେ ବିକଳ୍ପ ନେଇଛୁ ଯେ ଦିଲ୍ଲୀରେ ଘେରାଉ କରିବୁ ଏବଂ ଯେପର୍ଯ୍ୟନ୍ତ ଆମର ସମସ୍ୟା ସମାଧାନ ନ ହୋଇ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଶ୍ରେଣୀ ପାଇଁ ଚିନ୍ତା କରୁଛୁ, ଆମର ଯାହା ଦାବି।
ଆମେ ପର୍ଯ୍ୟାୟକ୍ରମେ ପୁଣି ସାରା ଓଡ଼ିଶାରେ ବିଭିନ୍ନ ଜୋନାଲ ଇଏରେ ଆମେ ମଧ୍ୟ ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ସଫଳ ପାଞ୍ଚଟି ରାଜ୍ୟରେ ହେଇସାରିଲାଣି। ଆମେ ମଧ୍ୟ ଆଶାବାଦୀ ସଫଳ ହେବ, ଯେହେତୁ ଏ ସରକାର ନବୀନ ସରକାର ଯେହେତୁ ଆପଣଙ୍କର ସବୁ ଡିପାର୍ଟମେଣ୍ଟରେ ହାତ ମାରିକି ସଫଳ କରନ୍ତି ରାଜ୍ୟ ସରକାର ହିସାବରେ, ମୋଦି ସରକାର ମଧ୍ୟ ତାକୁ ମଧ୍ୟ ଫଲୋ କରୁଛନ୍ତି। ଏଠି ଗୋଡ଼ାଗୋଡ଼ି ହେଉଛନ୍ତି କିଏ କେତେ ଲୋକଙ୍କୁ ସୁବିଧା ଦେବ। ଆମେ ସେମିତି ସରକାରୀ କର୍ମଚାରୀ ହିସାବରେ ଆଶାବାଦୀ, ଆମେ କେମିତି ସୁବିଧା ପାଇବୁ?
ରେଲୱେର ଜୋନାଲ ହେଡକ୍ୱାର୍ଟର ସାଙ୍ଗରେ ରେଲୱେ ଆପଣମାନଙ୍କ ଏନପି। ଆମେ ଯେତେବେଳେ ଆଗେ ଆନ୍ଦୋଳନ କରୁଥିଲୁ, ଭାଇ ଆମର କହିଲେ ଯେ ଆମେ ରେଗୁଲାର ସ୍କ୍ରାପ ଏନପିଏସ୍, ରେଷ୍ଟୋର ଓପିଏସ୍, ଇଏ ପୋଷ୍ଟରରେ ରହିଯାଇଥିଲା। ଆନ୍ଦୋଳନ ଆଜି କାହିଁକି ହେଲା? ଆଜି 70% ପାଖାପାଖି ହେଇଗଲାଣି ଏନପିଏସ୍ ପିଲା। ତାଙ୍କର ଭବିଷ୍ୟତ କ'ଣ? 2000 ଟଙ୍କା ପେନସନ, 3000 ଟଙ୍କା ପେନସନ, 30 ବର୍ଷ ପରେ 15,000 ପେନସନ, ଆଜିର ଭ୍ୟାଲୁ 2000 ଟଙ୍କା ହବ। ତେଣୁ ଆମକୁ ସୋସିଆଲ ସିକ୍ୟୁରିଟି ଦରକାର। ଆମର ପଲିଟିକାଲ ପାର୍ଟି ସାଙ୍ଗରେ କିଛି ମତଲବ ନାହିଁ। 70 ବର୍ଷ କଲା କି 7 ବର୍ଷ କଲା କି 9 ବର୍ଷ କଲା, ସେ ହିସାବ କିତାବକୁ ଆମେ ଯିବାକୁ ଚାହୁଁନୁ। ଆମେ ତମ କର୍ମଚାରୀ। ଯିଏ ରାଜନୈତିକ ଦଳ ଶାସନକୁ ଆସିବ, ଆମେ ତାଙ୍କ କର୍ମଚାରୀ। ଆଜି ଯାଏ ଆମକୁ ସର୍ଭେଣ୍ଟ ବୋଲି କୁହାଯାଉଛି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଚାକର। ତେଣୁ ମାଲିକ ହିସାବରେ ଚାକରର ପେଟ ପାଟଣା କଥାଟା ବୁଝିବା ତମ ଦାୟିତ୍ୱ। ଆଜି ଯୋଉ ଗଣତନ୍ତ୍ର କଥା କୁହାଯାଉଛି, ସେ ଗଣତନ୍ତ୍ର ଦେଶରେ ଆଗ ତମର ଏମ୍ପ୍ଲୟି, ଯିଏ ଶାସନଟାକୁ ଚଳାଉଛି। ଆଜି ଆପଣ ଟଙ୍କିକିଆ ଚାଉଳ ଦିଅନ୍ତୁ, କୌଣସି ସ୍କିମ୍ ଲାଗୁ କରନ୍ତୁ, ମାନେ ଅଟଳ ପେନସନଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ବା ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା, ଯେତେ କଥା ଅଛି ତାକୁ ଲାଗୁ କରିବା ଲୋକ। ଯଦି ଇଣ୍ଡିଆ ଗ୍ରୋଇଂ ଷ୍ଟେଜରେ ଯାଉଛି ବୋଲି ଆପଣ କ୍ଲେମ୍ କରୁଛନ୍ତି, ଯଦି ଇଣ୍ଡିଆକୁ ବିଶ୍ୱଗୁରୁ କରିବେ ବୋଲି କ୍ଲେମ୍ କରୁଛନ୍ତି, ତାହେଲେ 140 କୋଟି ଲୋକ।